ନିୟନ୍ତ୍ରଣ ରେଖା ନିକଟରେ ଭାରତ ମଧ୍ୟକୁ ଅନୁପ୍ରବେଶ ଯୋଜନାରେ ଅଛନ୍ତି 200 ଆତଙ୍କୀ। ଆଫଗାନିସ୍ତାନ ସରକାର ବିରୋଧରେ ତାଲିବାନ ସହିତ ମିଶି ଲଢ଼େଇ କରିଥିବା ଅଲ୍ ବାଦର ଆତଙ୍କୀ ଗୋଷ୍ଠୀର ପ୍ରାୟ 200 ବନ୍ଧୁକଧାରୀ ଆତଙ୍କବାଦୀ ଏବେ ପାକିସ୍ତାନକୁ ଲାଗିଥିବା ଭାରତର ନିୟନ୍ତ୍ରଣ ରେଖା ନିକଟରେ ସମବେତ ହୋଇଛନ୍ତି। ଭାରତୀୟ ନିରାପତ୍ତା ବାହିନୀକୁ ଏହି ଖବର ମିଳିଛି। ଏମାନଙ୍କ ବ୍ୟତୀତ ଆଉ 10ରୁ 12 ଜଣ ଆତଙ୍କବାଦୀ ମଧ୍ୟ ନିୟନ୍ତ୍ରଣ ରେଖା ନିକଟରେ ରହିଥିବା କୁହାଯାଉଛି, ଯେଉଁମାନେ ମୁଖ୍ୟତଃ ଆଫଗାନ ନାଗରିକ। ସେମାନେ ଭାରତ ମଧ୍ୟକୁ ଅନୁପ୍ରବେଶ ଯୋଜନା କରୁଛନ୍ତି। ଅଲ୍ ବାଦର ଆତଙ୍କୀ ଏବେ ପାକିସ୍ତାନ ପଟେ ଥିବା ନିକିଆଲ ଏବଂ କୋଟଲ ସ୍ଥିତ ଆତଙ୍କୀ ତାଲିମ ଶିବିରରେ ରହିଛନ୍ତି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଅଲ୍ ବାଦର ଆତଙ୍କୀ ଗୋଷ୍ଠୀକୁ ସମସ୍ତ ସହାୟତା ଯୋଗାଇ ଦେଇ ଏହାକୁ ମଜବୁତ କରିବାରେ ଲାଗିଛି। ଅନ୍ୟ ଏକ ଗୁଇନ୍ଦା ସୂତ୍ରରୁ ମିଳିଥିବା ଖବର ଅନୁସାରେ ଜମ୍ମୁ କାଶ୍ମୀରରେ ରହିଥିବା ଲସ୍କରେ ତଏବା ଏବଂ ହିଜବୁଲ ମୁଜାହିଦ୍ଦିନ ଭଳି ଆତଙ୍କୀ ଗୋଷ୍ଠୀଗୁଡ଼ିକୁ ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନରେ ଥିବା ସେମାନଙ୍କର ନିୟନ୍ତ୍ରଣକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥାନୀୟ ରାଜନୈତିକ ବ୍ୟକ୍ତି, ସେନା ଏବଂ ପୋଲିସ ସୂଚନାଦାତା ଭାବେ କାମ କରୁଥିବା ବ୍ୟକ୍ତି ଏବଂ ଅନ୍ୟ ରାଜ୍ୟରୁ ଆସି ଜମ୍ମୁ କାଶ୍ମୀରରେ ଜୀବନ ନିର୍ବାହ କରୁଥିବା ବ୍ୟକ୍ତିଙ୍କୁ ଆକ୍ରମଣ କରିବା ପାଇଁ କୁହାଯାଇଛି। ନିକଟ ଅତୀତରେ ଏଭଳି କିଛି ଲୋକଙ୍କ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିବାର ନଜିର ରହିଛି।